ଆଜି ଡେରେଙ୍ଗ ଗ୍ରାମର ଶତାଧିକ ଯୁବଗୋଷ୍ଠୀକୁ ନେଇ ଏକ ସଂଘ ଗଢ଼ି ଉଠିଛି। ସଂଘର ନାଁଟି ହେଲା ଆମ ଗାଁ ଆମ ସୁରକ୍ଷା ସଂଘ। ତେଣୁ ଆମ ଗାଁ ଆମ ସୁରକ୍ଷା ସଂଘ, ଏ ସଂଘର ମୂଳ ମହତ୍ତ୍ୱ ହେଉଛି କିପରି ଭାବରେ ଆମେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚେଇବା, ଗରିବ ଅସହାୟ ଲୋକମାନଙ୍କୁ କିପରି ଭାବରେ ତାଙ୍କର ହକ୍ ଦେବା। ଆଗାମୀ ଦିନରେ ଯେଉଁଠି ବି ଏଇ ଦୁଇ ଦୁଇଟା NTPC, JITPL ଦୁଇ ଦୁଇଟା ଶିଳ୍ପ ଥାଇ ମଧ୍ୟ ଏ ଏରିଆରେ ଯେଉଁପରି ମାତ୍ରାରେ ପଲ୍ୟୁସନ୍ ହେଉଛି, ଆପଣ ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ଏଠି ଚଳିବା ଆମେ ଅତିଷ୍ଠ ହୋଇଗଲୁଣି। ତେଣୁ ଆଗାମୀ ଦିନରେ କିପରି ଭାବରେ ଏଇ ଆମ ଅଞ୍ଚଳର, ଆମ ଗାଁର, ଆମ ବ୍ଲକର ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଅସହାୟ ଲୋକମାନଙ୍କୁ କିପରି ଭାବରେ ସବୁ କ୍ଷେତ୍ରରେ, ସବୁ ପର୍ଯ୍ୟାୟରେ ସାହାଯ୍ୟ ସହଯୋଗ କରାଯିବ, ଏ ସଂଘର ମୂଳ ମନ୍ତ୍ର। ଆଗାମୀ ଦିନରେ ଏ ସଂଘ ଜରିଆରେ ଯେଉଁ ତୀବ୍ରତର ପ୍ରକାରର ଆନ୍ଦୋଳନ ହେବ, ଏଠି ଆମ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ କହିବାକୁ ଚାହେଁ, ସେ JITPL ହେଉ କିମ୍ବା NTPC ହେଉ କିମ୍ବା ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ହେଉ, ତେଣୁ ସେମାନେ ଯେଉଁପରି ଭାବରେ ଆମକୁ ଅଣଦେଖା କରିଛନ୍ତି, ଏହାର ଜବାବରେ ଆମେ ଆଗାମୀ ଦିନରେ ନିହାତି ଭାବରେ ଉଚିତ ଶିକ୍ଷା ଦେବୁ ଏବଂ ଆଗାମୀ ଦିନରେ ଏହାର ପ୍ରତି ଆମେ ସଜାଗ ରହି ଲୋକମାନଙ୍କୁ ସଜାଗ କରି କିପରି ଭାବରେ ତା'ର ସୁପରିଚାଳନା, ଏ ସଂଘ ଦ୍ୱାରା ସୁପରିଚାଳନା କରି ବେକାର ନିଯୁକ୍ତି ନିଜମାନଙ୍କୁ ଆମେ ଆଗକୁ ନେବୁ, ସେ ବିଷୟରେ ଏହାର ମୂଳ ଲକ୍ଷ୍ୟ।
କୌଣସି ଅସୁବିଧାରେ ଗରିବ ଆଦିବାସୀ ହରିଜନ ଲୋକ ଯଦି ଅସୁବିଧାରେ କିଛି ସମ୍ମୁଖୀନ ହୁଏ, ଆମ ସଂଘର ମହତ୍ତ୍ୱ ଉଦ୍ଦେଶ୍ୟ ହେଲା କିଛି ଯଥା ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ଏବଂ ସରକାରଙ୍କର ଅନୁଦାନ ଯାହା ଥାଉ ନା କାହିଁକି, ଆମ ଥ୍ରୁ ଯେତିକି ସମ୍ଭବ ହୋଇପାରିବ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସେବାରେ ଯୋଗଦାନ କରିବା। ଆଉ ବଡ଼ ଜିନିଷ ହେଲା, ଆଜି ସରକାରଙ୍କର ଯେଉଁ ଗୋଟିଏ ଘର ତିଆରି ହେଇଛି, ଘରଟି ନାଁ ହେଲା ଶବ ସଂସ୍କାର। ସେଇ ଶବ ସଂସ୍କାର ଚତୁଃପାର୍ଶ୍ୱ ଆଉ ସଫାସୁତୁରା ହେଇ ପଡ଼ିନଥିଲା। ବହୁତ ଦୀର୍ଘ ଦିନ ହେଇକି ଗଛ ଡାଳ ଇଏ ହେଇକି ଖରାପ ହେଇକି ଥିଲା। ତାକୁ ଆମେ ବର୍ତ୍ତମାନ ସଫାଇ କାର୍ଯ୍ୟରେ ଲାଗି ପଡ଼ିଛୁ ଆମ ଏଇ ସଂଘ ଯବାନ।